ମୋନ୍ଥା ମାଡ଼ ହେବ ଏଇଠି ଲାଇଭ୍। ୟା ନା ଏଇଥିପାଇଁ ଆମେ ଦେଇଛୁ ମୋନ୍ଥା ମାଡ଼ ହେବ ଏଇଠି, କାରଣ ଆମେ ଯେଉଁ ସ୍ଥାନକୁ ଏବେ ଯିବା ପାଇଁ ପ୍ରସ୍ତୁତ ଅଛୁ, କାରଣ ଲାଇଭ୍ ମାଧ୍ୟମରେ ଆପଣ ସେ ସ୍ଥାନକୁ ଦେଖିପାରିବେ। ଆମ ପ୍ରତିନିଧି ନବେଶ ସେଇ ସ୍ଥାନରୁ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହୋଇଯିବେ। ମୁଁ ଆଶା କରିବି ଯେ ବୋଧହୁଏ ଆମ ସହିତ ନବେଶ ଯୋଡ଼ି ହୋଇ ରହିଛନ୍ତି। ନବେଶ, ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ନାଁ ଦେଇଛୁ ଯେ ମୋନ୍ଥା ମାଡ଼ ହେବ ଏଇଠି, ଅର୍ଥାତ୍ ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେଇ ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ମୋନ୍ଥା। ଏବଂ ବଡ଼ କଥା ହେଉଛି ଯେ ସେଇ ସ୍ଥାନରେ ସମୁଦ୍ର କିଛି ଆଗକୁ ବଢି ଯାଇପାରେ ଏବଂ ଗାଁକୁ ଧୋଇ ଦେଇପାରେ, ଏ ଆଶା ଆଶଙ୍କା ମଧ୍ୟ ରହିଛି। ଆପଣ ଏବେ କୋଉ ସ୍ଥାନରେ ରହିଛନ୍ତି କାକିନାଡ଼ାରେ ଏବଂ ସେଇ ସ୍ଥାନରେ କୋଉ ପ୍ରକାର ପରିସ୍ଥିତି ଆସନ୍ତାକାଲି ସୃଷ୍ଟି ହେଇପାରେ ସେ ସୂଚନା ଦିଅନ୍ତୁ। ମୁଁ ଆଶା କରିବି ନବେଶଙ୍କର ଭିଜୁଆଲଟିକୁ ପୁରା 70ରେ ରଖିବା ପାଇଁ ଅନୁରୋଧ କରିବି।
ଆପଣ ତଥା ରାଜ୍ୟବାସୀ ଦେଖନ୍ତୁ ମାନସ, ଆପଣ ତଥା ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି ଏବଂ ଆଇଏମଡି ଡିଜି ମଧ୍ୟ ଜାଣିଛନ୍ତି ଯେ କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ କାକିନାଡ଼ାର କେଉଁ ଜାଗା ଲ୍ୟାଣ୍ଡଫଲ୍ କରିବ ସେ ଜାଗାଟି ରହୁଛି, ଏଇ ଜାଗାଟି ରହୁଛି, ଏଇଟା ରହୁଛି କାକିନାଡ଼ାର ସବୁଠୁ ଭନରେବଲ ସ୍ଥାନ ଉପେଟା ବୋଲି କହୁଛନ୍ତି। ତେଲୁଗୁ ତ ଆମେ ପଢ଼ି ଜାଣିନୁ, କିନ୍ତୁ ଯେଉଁ ପୋଲିସ ଭାଇମାନେ ଅଛନ୍ତି ଏବଂ ଆମର ଯେଉଁ ରହିଛନ୍ତି ଡ୍ରାଇଭର, ସେ କହିଛନ୍ତି ଲେଖାଯାଇଛି ରାସ୍ତା ଖରାପ ଅଛି, ଆଗକୁ ଯାଆନ୍ତୁ ନାହିଁ। ଏଇଟା ହେଉଛି ଓପେଡାକୁ ଯିବାକୁ ରାସ୍ତା। ଯଦି ମାନସ ଶୁଣିପାରୁଥିବେ, ମୁଁ କଥା କିଛି ବନ୍ଦ କରୁଛି ଆମ୍ବିଆନ୍ସ ମାଧ୍ୟମରେ ସମୁଦ୍ରର ଗର୍ଜନ। ଏଇଠାରୁ ମାତ୍ର 80 ମିଟର ଦୂରରେ ସମୁଦ୍ର ରହିଛି ଏବଂ ଆପଣ ଅନୁମାନ କରିପାରୁଥିବେ ଏ ରାସ୍ତା ଓପେଡା ଯୋଉ ଗାଁ ବା ଯୋଉ ବ୍ଲକଟି ରହିଛି, ସେ ବ୍ଲକ ଏବଂ ସମୁଦ୍ର ମଧ୍ୟରେ ଗୋଟେ ପ୍ରାଚୀର ଭଳି ରହିଛି, କିନ୍ତୁ ସେ ପ୍ରାଚୀର ଭାଙ୍ଗିବା ଆରମ୍ଭ କଲାଣି। ସୂଚନା ଯାହା ପାଖରେ ରହିଛି, ଯାହା ପୋଲିସ କର୍ମୀ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେମାନେ ଯାହା କହୁଛନ୍ତି, ଏଇଠୁ ପାଖାପାଖି 5 କିଲୋମିଟର ଦୂରରେ ସମୁଦ୍ର ପାଣି ଧୀରେ ଧୀରେ କରିକି ରାସ୍ତାକୁ ଭାଙ୍ଗି ସାରିଲାଣି। ପିଚୁ ରାସ୍ତା ଅଛି, ମାନେ ମଜବୁତ ରାସ୍ତା ଅଛି, ଏ ରାସ୍ତା କିନ୍ତୁ ଖାଇବା ଆରମ୍ଭ କଲାଣି। ଜିଲ୍ଲାପାଳଙ୍କ ସହିତ ସକାଳେ ଆମେ କଥା ହେଉଥିଲୁ, କାକିନାଡ଼ା ଜିଲ୍ଲାପାଳ, ସେ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ସେ ଯେଉଁ ରାସ୍ତାଟି ରହିଛି ଏ ରାସ୍ତାଟି ଧୋଇ ହେଇଯିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି ଏବଂ ଯେଉଁ ଲୋକ ରହୁଛନ୍ତି ଓପେଡାରେ, ଯାହା ଆମେ ଆଲୋଚନା କରୁଥିଲୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ଯେଉଁମାନେ ଏଠି ଅଛନ୍ତି, ପୋଲିସ କର୍ମୀ ଡ୍ୟୁଟିରେ ଅଛନ୍ତି, ସେମାନେ କହିବା ମୁତାବକ ପାଖାପାଖି 5 ବର୍ଗ କିଲୋମିଟର ଅଞ୍ଚଳରେ ପୁରା ରହିଛି, ଏ ଅଞ୍ଚଳଟି ରହିଛି ଏବଂ ସେଠି ପାଖାପାଖି 200 ପରିବାର ରହୁଥିଲେ। ଏବେ ଏ ସ୍ଥାନଟି ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ। ଏଇଠୁ ଆଗକୁ କେବଳ ପ୍ରକୃତି ହିଁ ରହିଛି, ସମୁଦ୍ର ଗୋଟେ ପଟେ, ଅନ୍ୟପଟେ ଓପେଡାର ଗାଁ ରହିଛି, ବାକି କିଛି ନାହିଁ। କେବଳ ପ୍ରକୃତିକୁ ଛାଡ଼ି ଦିଆଯାଇଛି, ଯାହା ଆସନ୍ତାକାଲି ହେବ ସେ ହିଁ ନିଜେ କରିବ। କୌଣସି ହ୍ୟୁମାନ ବିଙ୍ଗ, କୌଣସି ମଣିଷର ସତ୍ତା ଏଠି ନାହିଁ।
ନବେଶ, ସେଇ ଅଞ୍ଚଳର ଲୋକମାନଙ୍କୁ କୋଉ ଜାଗାକୁ ନିଆଯାଇଛି ଆଉ ଆପଣ କହିପାରିବେ କି ପୂର୍ବରୁ ଏଇ ଗାଁ ଭିତରେ ପାଣି ପଶିଥିଲା କି ସମୁଦ୍ରର ଲହଡି, ଏବଂ ସେଇଥିପାଇଁ ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ନିଆହେଇଛି କି?
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣ ଯୋଉ କହିଲେ କୋଉଠିକି ନିଆଯାଇଛି, ଏଇଠୁ ଆମେ ଯୋଉଠି ଅଛୁ ପରବର୍ତ୍ତୀ ସମୟରେ ଆପଣ ନେଇକି ଯାଇପାରୁ, ପାଖାପାଖି 5 କିଲୋମିଟର ଦୂରରେ ଗୋଟେ ଅସ୍ଥାୟୀ ଶିବିର କରାଯାଇଛି, ସେଠି ସେମାନଙ୍କୁ ରଖାଯାଇଛି। ଏବଂ ଏଇ ଯୋଉ ଗାଁ କଥା କୁହାଯାଉଛି, ପୂର୍ବରୁ ଗାଁ ଭାଁ ପାଣି ପଶିଥିଲା। ଯେତେ ବାତ୍ୟା ହୋଇଛି, ଆମେ ଆଲୋଚନା ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ସହ କରୁଥିଲୁ, 19 ମସିହାରେ ଯୋଉ ବାତ୍ୟା ହୋଇଥିଲା ସେ ବାତ୍ୟା କିଛି ମାତ୍ରାରେ ପ୍ରଭାବିତ କରିଥିଲା, କିନ୍ତୁ ଏ କୌଣସି ବାତ୍ୟା ସିଧାସଳଖ କାକିନାଡ଼ାରେ ମାଡ଼ ହୋଇନି। କିଛି ମଛଲିପଟ୍ଟନମ ରହିଛି, ଆମେ କହିବା ଆମର ବାଲେଶ୍ୱର ହେଇଛି, କିଛି ବାତ୍ୟା ଦୀଘାରେ ମାଡ଼ ହୋଇଛି, ଆଉ ଫୋନି ତ ପୁରୀ, ଭୁବନେଶ୍ୱରରେ ମାଡ଼, ପୁରୀରେ ମାଡ଼ ହେଲା, କିନ୍ତୁ ଏ ବାତ୍ୟା କାକିନାଡ଼ାର ସେଇ ସ୍ପର୍ଶକାତର ସ୍ଥାନକୁ ଛୁଇଁବ। ଓପେଡା ଯୋଉ ଜାଗାଟି ରହିଛି, ଏଇଠୁ ପାଖାପାଖି 5 କିଲୋମିଟର ଦୂରରେ ରାସ୍ତା ଧୋଇ ହେଲାଣି, ରାସ୍ତା ନାହିଁ। ରାସ୍ତାକୁ ମରାମତି କରିବା ପାଇଁ ବି ପ୍ରଶାସନର ହାତ ଯାଉନି, କାରଣ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗିଳି ଦେବାକୁ ଯାଉଛି।
ଆମେ ଆଜିଠାରୁ କହିପାରିବା ଯେ ଯଦି ସବୁ କିଛି ପ୍ରେଡିକ୍ସନ ସଠିକ ରହିଲା, ଯଦି ସ୍ଥଳଭାଗ ଆଡ଼କୁ ମୋନ୍ଥା ଆସୁଛି ଆଉ କାକିନାଡ଼ା ଦେଇକିରି ଯାଉଛି, ତାହେଲେ ପ୍ରଥମେ ଏଇ ସ୍ଥାନଟି ପ୍ରଭାବିତ ହେବ।
ବିଲକୁଲ ଗୋଟେ ମାନେ କହିପାରିବା ଏ ସମ୍ବାଦ ହୁଏତ କହିବାକୁ ଆମେ ଖରାପ ଲାଗୁଛି, କିନ୍ତୁ ହୁଏତ ଯଦି ପ୍ରେଡିକ୍ସନ ଠିକ୍ ରହିଲା, ଆପଣ ଯେଉଁ କଥା କହୁଛନ୍ତି, ଓପେଡା ଗାଁଟି ହୁଏତ କାକିନାଡ଼ାର ମାନଚିତ୍ରରୁ ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯାଇପାରେ। ସିଧାସଳଖ ଯଦି ସେଇ ଜାଗାରେ ମାଡ଼ ହେଉଛି, ସେ ଗାଁ ସମୁଦ୍ର ଭିତରେ ସମ୍ପୂର୍ଣ୍ଣ ଲୀନ ହୋଇଯିବ, ଯେମିତି ଆମେ ସାତ ବାହାରେ ଦେଖିଥିଲୁ।
ଲୀନ ହୋଇଥିଲା, ସମ୍ପୂର୍ଣ୍ଣ ଲୀନ ହୋଇଯିବ। ଏବଂ ସେଠି ଯେଉଁ ଡଙ୍ଗା ଗୁଡ଼ିକ, ସାଧାରଣତଃ ଗରିବ ଶ୍ରେଣୀର ଲୋକ ସେମାନେ ମାଛ ଧରିକି ବିକିଲେ ସେମାନଙ୍କର ପେଟ ପୋଷେ, ଡଙ୍ଗା ଗୁଡ଼ିକ ରଖିଥିଲେ, ଡଙ୍ଗା ଗୁଡ଼ିକୁ ସେମାନେ ଟେକିକି ଆଣିକି ବନ୍ଧ ଉପରେ ରଖିଛନ୍ତି, କିନ୍ତୁ ସମୁଦ୍ର ଆଁ ଭିତରେ ଧୀରେ ଧୀରେ କରି ସେ ଗାଁଟି ପଶିବାକୁ ଯାଉଛି ଏବଂ ବହୁତ ଅଧିକା ପବନ ବହିବ। ଢେଉ କେତେ ଉଚ୍ଚ ଉଠିବ ସେ କଥା ତ ଆଇଏମଡି କହିବ, କିନ୍ତୁ ବହୁତ ଅଧିକା ଢେଉ ଉଠିବ, କାରଣ ସମୁଦ୍ର ଏଇଠୁ ମାତ୍ର 80 ମିଟର ଦୂରରେ ଅଛି। କାଲି ଏ ସ୍ଥାନରେ ସମୁଦ୍ରର ରାଜୁତି ଥିବ, କେତେ ପାଣି ଆସିବ କାହାକୁ ଜଣା ନାହିଁ। ହନୁମାନଙ୍କ ମନ୍ଦିର ଗୋଟେ ଅଛି, ହୁଏତ ଏ ମନ୍ଦିରର ନିଜ ସତ୍ତା ପାଇଁ ଲଢ଼େଇ କରୁଥିବ, କିନ୍ତୁ ସେ ଗାଁ ତ ସମ୍ପୂର୍ଣ୍ଣ ଭାବେ କାକିନାଡ଼ାର ମାନଚିତ୍ରରୁ ହୁଏତ ଲୁପ୍ତ ହୋଇଯାଇପାରେ। ଏ ହୁଏତ ଈଶ୍ୱର ନ କରନ୍ତୁ ସେମିତି କୌଣସି ଘଟଣା ଘଟୁ, କିନ୍ତୁ ଯଦି
କୋଉ ମନ୍ଦିର ରହିଛି?
ବାତ୍ୟା କାକିନାଡ଼ାରେ ମାଡ଼ ହେଲା ଏବଂ ଏଇ ଜାଗାରେ ମାଡ଼ ହେଲା, ଗୋଟେ ହନୁମାନଙ୍କର ମନ୍ଦିର ରହିଛି ଏବଂ ଏ ମନ୍ଦିର ହନୁମାନ ଯେମିତି ପୁରୀରେ ଆମେ ଦେଖିଛୁ ସମୁଦ୍ର ମୁଖା ହୋଇଛନ୍ତି, ଏଠି ହନୁମାନ ମଧ୍ୟ ସେଠି ସେମିତି ମନ୍ଦିରଟି ରହିଛି ଏବଂ ଏ ମନ୍ଦିରର ବେଢ଼ା ଉଚ୍ଚା ରହିଛି, ରାସ୍ତାଠାରୁ ପାଖାପାଖି ଯଦି କହିବା 3 ଫୁଟ ଉଚ୍ଚା ରହିଛି। ଆମର ଅନୁମାନ ଏବଂ ବାତ୍ୟା କଭର କରିକି ଆମେ ଯଦି ଅନୁମାନ କରୁଛୁ, ଯଦି ସମୁଦ୍ର, ଆପଣ ଚିନ୍ତା କରନ୍ତୁ, ଯେକୌଣସି ବ୍ୟକ୍ତି ଚିନ୍ତା କରିପାରିବ, ସମୁଦ୍ର ଯଦି 80 ମିଟର ଦୂରରେ ରହିଛି ଏଇଠି ଏବଂ ଯଦି ବାତ୍ୟା ଏଇଠି ଲ୍ୟାଣ୍ଡଫଲ୍ କରୁଛି, ଏ ମନ୍ଦିରର ଅବସ୍ଥା ଆସନ୍ତାକାଲି କୋଉଭଳି ଥିବ, ଯେଉଁମାନେ ବାତ୍ୟା ଅଞ୍ଚଳ ଲୋକ, ସାଧାରଣତଃ ଆମେ ରାଜ୍ୟବାସୀ, ଓଡ଼ିଶାବାସୀ, ସେମାନେ ସହଜରେ ଅନୁମାନ କରିପାରୁଥିବେ। କିନ୍ତୁ ଏଇଠୁ ଅନୁମାନ କରନ୍ତୁ, ଯଦି ସମୁଦ୍ର 80 ମିଟର ଦୂର ଥାଇକି ଏ ମନ୍ଦିରର ସତ୍ତାକୁ ଉପରେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ଆମେ କହିପାରିବା, ଯୋଉଠିକି ରାସ୍ତା ଖାଇବା ଆରମ୍ଭ କଲାଣି ଏବଂ ଯୋଉ ଗାଁକୁ ନେଇକି କାକିନାଡ଼ା ଜିଲ୍ଲା ପ୍ରଶାସନ ଏବଂ ଆନ୍ଧ୍ରପ୍ରଦେଶ ସରକାର ଚିନ୍ତିତ ଅବସ୍ଥାରେ ଅଛନ୍ତି, ସେ ଗାଁଟି ବାସ୍ତବିକ ଯଦି କହିବା ତେଲୁଗୁ ସୁପରଷ୍ଟାର ପବନ କଲ୍ୟାଣଙ୍କର ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି। ପବନ କଲ୍ୟାଣଙ୍କ ନିର୍ବାଚନ ମଣ୍ଡଳୀ ଏଇ ଯୋଉ ବାରିକେଡ ରହିଛି ଏଇଠୁ ଆଗକୁ ଆରମ୍ଭ ହେଉଛି। ତେଣୁ ନିହାତି ଭାବେ ପବନ କଲ୍ୟାଣଙ୍କ ମଧ୍ୟ ତାଙ୍କର ନିଜସ୍ୱ ପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଆସିଥିଲେ ଏବଂ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ସେମାନେ ଇଭାକୁଏଟ୍ କରିବାରେ ସଫଳ ହୋଇଛନ୍ତି।
ନବେଶ, ଆମେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ସେଇ ସ୍ଥାନକୁ ଦେଖିଲୁ ଯୋଉ ସ୍ଥାନରେ ଯଦି ମୋନ୍ଥା ମାଡ଼ ହେଉଛି ଅନେକ ପ୍ରକାର କ୍ଷୟକ୍ଷତି ହେଇପାରେ। ଆଶା କରିବି ଯେ ଆପଣ ସୁରକ୍ଷିତ ଭାବରେ ରିପୋର୍ଟିଂ କରିବେ ଏବଂ ଅନେକ ଗୁଡ଼ିଏ ସୂଚନା ଆମକୁ ଦେବେ। ବହୁତ ଧନ୍ୟବାଦ ନବେଶ, ଆପଣ ସେଇ ସ୍ଥାନର ଲାଇଭ୍ ଦେଇଥିବାରୁ। ଆମ ସହିତ ନବେଶ ଯୋଡ଼ି ହୋଇଯାଇଥିଲେ, ଯିଏ ଆପଣଙ୍କୁ ଦେଖାଉଥିଲେ ଯେ ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା, ସେହି ସମୟରେ ଏହି ସ୍ଥାନ ସବୁଠାରୁ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମୋଦିଙ୍କ ରିଲ୍ସ ବନାମ ରାହୁଲଙ୍କ ରିଲ୍ସ। ରିଲ୍ସ ସମ୍ପର୍କରେ ମୋଦି ଏବଂ ରାହୁଲ କ'ଣ ଭାବନ୍ତି, ଯାହାକୁ ଆପଣ ପ୍ରତିଦିନ ଫୋନରେ ଦେଖନ୍ତି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, କାନ୍ଦିଲେ ହେବନି କ୍ୟାନ୍ସର, ଆଶ୍ଚର୍ଯ୍ୟ ଲାଗିଲେ ବି ସତ, କେମିତି ତା ପ୍ରମାଣିତ କରିବି ବ୍ରେକ୍ ପରେ। ଏଇ ଗଲି ଏଇ ଆସି।